ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ସହ ଦୁଇ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଟିମ୍ ଏବଂ ନୀଳଗିରି ଅବକାରୀ ବିଭାଗ ଆଜି ସକାଳେ ମିଳିତ ଭାବରେ ଖଇରା ଅଞ୍ଚଳରେ ଚଢ଼ାଉ କରି 300 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଏବଂ 10 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଆଜି ସକାଳେ ସୋର ଅବକାରୀ ଅଧିକାରିଣୀ ସ୍ୱାତି ପଟ୍ଟନାୟକ, ଭ୍ରାମ୍ୟମାଣ ଅବକାରୀ ଟିମ୍ ଆଇଆଇସି ଗାଲୁରାମ ସୋରେନ ଏବଂ ନୀଳଗିରି ଅବକାରୀ ଅଧିକାରୀ ନାରାୟଣ ବେହେରା ସଦଳ ବଳେ ଖଇରା ଥାନା ଅଲିପୁର ହରଣବାବୀ ଗ୍ରାମର ମାନସୀ ବେହେରାଙ୍କ ଘରେ ଚଢ଼ାଉ କରି 300 ଲିଟର ଦେଶୀ ମଦ ସହ 4 ଲିଟର ବିଦେଶୀ ମଦ ଏବଂ 4 ଲିଟର ବିୟର ଜବତ କରିଛନ୍ତି। ସେହିପରି ବଡ଼ ପୋଖରୀ ତେନ୍ତୁଳା ସାହିର ସରସ୍ୱତୀ ପରିଡ଼ାଙ୍କ ଘରେ ଚଢ଼ାଉ କରି 7 ଲିଟର ଚୋରା ଦେଶୀ ମଦ ଜବତ କରିବା ସହ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।